ଆଜିର ଏ ବାସ୍ତବ ଦୁନିଆରେ ପ୍ରକୃତ ବନ୍ଧୁଟିଏ ପାଇବା ଭାରି କଷ୍ଟ। ଯିଏ ସୁଖ ଦୁଃଖରେ ଆସି ପାଖରେ ଛିଡ଼ା ହେବ, ସାନ୍ତ୍ୱନା ଦେବ ବା ଆଶ୍ୱାସନା ଦେବ। ଆଜି ଦୁନିଆରେ ଚାରିଆଡ଼େ ଖାଲି ଛନ୍ଦ କପଟ, ସ୍ୱାର୍ଥ, ଛଳନାରେ ଭରପୁର। ସୁଯୋଗ ପାଇଲେ ନିଜର ସ୍ୱାର୍ଥ ପାଇଁ ନିଜର ଅନ୍ତରଙ୍ଗ ବନ୍ଧୁ ପାଇଁ ଶତ୍ରୁ ହୋଇଯାଉଛି। ଏପରିକି ସାଙ୍ଗର ଜୀବନ ନେବାକୁ ମଧ୍ୟ ପଛଉନାହିଁ। ଏ ରଙ୍ଗୀନ ଦୁନିଆରେ କେହି କାହାରି ନୁହନ୍ତି। ଏପରିକି ବାପ ପୁଅର ନୁହେଁ, ମା ପୁଅର ନୁହେଁ, ଭାଇ ଭାଇର ମଧ୍ୟ ନୁହେଁ, ସାଙ୍ଗ ସାଙ୍ଗରେ ମଧ୍ୟ ନୁହେଁ। ବନ୍ଧୁଟିଏ ପାଇଁ ନିଜର ଜୀବନ ଦେବାକୁ ପଛାଇ ଯାଏ ନାହିଁ। ଏପରିକି ଏକ ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ ଆଜିର ଏହି କାହାଣୀ, ଶ୍ରୀଚୈତନ୍ୟଙ୍କ କାହାଣୀ ଶ୍ରେଷ୍ଠ ବନ୍ଧୁତ୍ୱ। ଯଦି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଶ୍ରୀଚୈତନ୍ୟଙ୍କ କାହାଣୀ, ଯାହାକି ଏକ ଶ୍ରେଷ୍ଠ ବନ୍ଧୁତ୍ୱର ପରିଚୟ ଦେଇଥାଏ। ଏ ଘଟଣାଟି ବହୁତ ଦିନ ତଳର ଘଟଣା। ନବଦ୍ୱୀପରେ ଜନ୍ମଲାଭ କରିଥିଲେ ଶ୍ରୀଚୈତନ୍ୟ। ତାଙ୍କର ଯୁବକ ଅବସ୍ଥାରେ ବା ଯୁବାବସ୍ଥାରେ ତାଙ୍କର ପ୍ରିୟ ସାଙ୍ଗ ଥିଲେ ବା ଅନ୍ତରଙ୍ଗ ବନ୍ଧୁ ଥିଲେ ରଘୁନାଥ। ଉଭୟଙ୍କ ମଧ୍ୟରେ କ୍ଷୀର ନୀରର ସମ୍ପର୍କ ଥିଲା। ଏପରିକି ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରୁନଥିଲେ। ଯେତେବେଳେ ସେମାନେ ମଝି ନଈରେ ଯାଉଥିଲେ, ଡଙ୍ଗା ପାର ହୋଇ, ଗଙ୍ଗା ନଦୀ ପାର ହୋଇ ଯେତେବେଳେ ଯାଉଥିଲେ, ଦୁଇ ଜଣ ତାଙ୍କର ନିଜ ନିଜ ଲେଖା ନେଇ ଯାଉଥିଲେ। ରଘୁନାଥ ତାଙ୍କର ଲେଖା ଧରିଥିଲେ, ଶ୍ରୀଚୈତନ୍ୟ ତାଙ୍କର ଲେଖା ମଧ୍ୟ ଧରିଥିଲେ। କିନ୍ତୁ ମଝି ନଈରେ ସେମାନେ ଡଙ୍ଗାରେ ବସିଥିବା ସମୟରେ ନିଜର ଲେଖାକୁ ଅଦଳ ବଦଳ କରି ପଢ଼ୁଥିଲେ। ପଢ଼ୁଥିବା ସମୟରେ ଶ୍ରୀଚୈତନ୍ୟ ଲକ୍ଷ୍ୟ କଲେ ତାଙ୍କ ସାଙ୍ଗ ରଘୁନାଥଙ୍କ ଆଖିରୁ ଲୁହ ଝରୁଛି। ରଘୁନାଥ କାନ୍ଦୁଥିବାର ଦେଖି ଶ୍ରୀଚୈତନ୍ୟ ତାଙ୍କୁ ପଚାରିଥିଲେ ଯେ, କାନ୍ଦୁଛ କାହିଁକି ବନ୍ଧୁ? ଏହାର କାରଣ ପଚାରିବାରୁ ରଘୁନାଥ କହିଥିଲେ, ତୁମର ଲେଖାଟି ଏତେ ସୁନ୍ଦର ହୋଇଛି ଯେ ମୋ ଲେଖାଟି ତା ପାଖରେ କିଛି ବି ନୁହେଁ। ତୁମ ଲେଖାଟି ନିଶ୍ଚିତ ରୂପେ ପୁରସ୍କୃତ ହେବ। କିନ୍ତୁ କହିବାକୁ ଚାହିଁବୁ, ରଘୁନାଥ ବହୁତ ଗରିବ ଥିଲେ। ଦୁଇ ଓଳି ଖାଇବା ବି ମଧ୍ୟ ତାଙ୍କ ପାଇଁ କଷ୍ଟକର ଥିଲା। ଅବସ୍ଥା ସୁଚଳ ନଥିବାରୁ ତାଙ୍କର ଆଶା ଥିଲା ଯେ ତାଙ୍କ ଲେଖାଟି ପୁରସ୍କାର ପାଇବ। ଏହି କଥାକୁ ଶ୍ରୀଚୈତନ୍ୟ ହୃଦୟଙ୍ଗମ କରିପାରିଥିଲେ ବା ବୁଝିପାରିଥିଲେ। ଯେତେବେଳେ ଶ୍ରୀଚୈତନ୍ୟ ବୁଝିପାରିଲେ ଏ ପରିସ୍ଥିତିକୁ, ସେହି ସମୟରେ ସାଙ୍ଗେ ସାଙ୍ଗେ କ'ଣ କଲେ? ତାଙ୍କ ଲେଖାଟିକୁ ରଘୁନାଥ ପାଖରୁ ଛଡ଼େଇ ଆଣିଲେ ଆଉ ତାକୁ ଟିକ୍ ଟିକ୍ ଚିରି ଗଙ୍ଗା ନଦୀକୁ ଭସାଇ ଦେଲେ। ରଘୁନାଥ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଇ ବନ୍ଧୁଙ୍କୁ ତାର କାରଣ ପଚାରିଲେ ଯେ, ତୁମର ଲେଖାଟି ଏତେ ସୁନ୍ଦର ଥିଲା ନା ଦୁନିଆରେ ଏପରି ଲେଖା ଆଉ କେବେ ମିଳିପାରେ ନା ମିଳି ନପାରେ, ତେଣୁ ତୁମେ ଲେଖାଟିକୁ ଚିରି ଫିଙ୍ଗିଦେଲେ କ'ଣ ପାଇଁ? ତାପରେ ଶ୍ରୀଚୈତନ୍ୟ କହିଥିଲେ ଯେ, ଏଇ ସାମାନ୍ୟ ଲେଖାଟି, ସାମାନ୍ୟ କେଇପଦ ଲେଖାଟି ଯଦି ମୋ ବନ୍ଧୁ ମନରେ ଦୁଃଖ ଦିଏ ବା କଷ୍ଟ ଦିଏ ବା ବନ୍ଧୁକୁ ଆଖିରୁ ଲୁହ ଝରାଏ, ତାହେଲେ ଏ ଲେଖାଟିର ଏଇ ଲାଭ କ'ଣ? ତେଣୁ ଏ ଲେଖାଟିକୁ ମୁଁ ଚିରି ଫିଙ୍ଗିଦେଲି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରଘୁନାଥ ଏହା ଶୁଣି ଶ୍ରୀଚୈତନ୍ୟକୁ କୁଣ୍ଢାଇ ପକାଇଥିଲେ। ତୁମ ପରି ବନ୍ଧୁ ଏ ଦୁନିଆରେ ବିରଳ, ତୁମେ ସତରେ ମହାନ। ଏହି ଘଟଣାକୁ ଡଙ୍ଗାରେ ବସିଥିବା ଅନ୍ୟ ଲୋକମାନେ ମଧ୍ୟ ଦେଖୁଥାନ୍ତି। ସମସ୍ତେ ଶ୍ରୀଚୈତନ୍ୟଙ୍କୁ ଧନ୍ୟ ଧନ୍ୟ ବୋଲି କହିଲେ। ଏହା ହିଁ ହେଉଛି ବନ୍ଧୁତାର ଏକ ଶ୍ରେଷ୍ଠ ପ୍ରଦର୍ଶନ, ଯାହାକି ଶ୍ରୀଚୈତନ୍ୟ ତାଙ୍କ ବନ୍ଧୁଙ୍କ ପାଇଁ କରିଥିଲେ। ଯେଉଁ ଲେଖା ପାଇଁ ଲେଖାଟି ଚିରି ଦେଇଥିଲେ, ଯେଉଁ ଲେଖା ପାଇଁ ତାଙ୍କ ବନ୍ଧୁଙ୍କ ଆଖିରୁ ଲୁହ ଝରିଥିଲା। ଏହା ହିଁ ଥିଲା ଶ୍ରେଷ୍ଠ ବନ୍ଧୁତାର ଏକ ପରିଚୟ। ଧନ୍ୟବାଦ। ଯଦି ଗପଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।